ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ଉକ୍ତ ସଭାରେ ଯୋଗଦେଇ ନିଜ ଅଞ୍ଚଳ ରଙ୍ଗେଇଲୁଣ୍ଡା ବ୍ଲକର ଭଲମନ୍ଦ ବୁଝାମଣା କରିବା ସହିତ ମନ୍ତ୍ରୀ ନିଜେ ସମସ୍ତ ବିଭାଗର କାର୍ଯ୍ୟକ୍ରମ ବିଷୟରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ କାର୍ଯ୍ୟକର୍ତ୍ତାମାନଙ୍କୁ ନିଜର କର୍ତ୍ତବ୍ୟକୁ ଯେଉଁପରି ସୁଚାରୁ ରୂପେ ପାଳନ କରାଯିବ ତାକୁ ନେଇ ମନ୍ତବ୍ୟ ଦେଇଥିବା ବେଳେ କେତେ ସଂଖ୍ୟକ ସରପଞ୍ଚ ଏବଂ ସମିତି ମେମ୍ବର ଉପସ୍ଥିତ ଅଛନ୍ତି ବୋଲି ପ୍ରଶ୍ନ କରିବା ପରେ ବହୁ ମାତ୍ରାରେ ଅନୁପସ୍ଥିତ ରହିଥିବା ଜଣାପଡ଼ିଥିଲା। ଦୀର୍ଘ ବର୍ଷ ଧରି ଉକ୍ତ ବ୍ଲକରେ ସମିତି ବୈଠକ ହୋଇନଥିବା ହେତୁ ସୂଚନା ଅଭାବରୁ ସଭାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହିତ ଅନେକ ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅନୁପସ୍ଥିତ ରହିଥିବା କାରଣରୁ ବୈଠକ ଅଧାରୁ ବନ୍ଦ ହୋଇଥିଲା। ଯାହାଫଳରେ ମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ସହିତ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନ୍ୟ ତାରିଖରେ ସମୟ ସୁବିଧା ଦେଖି ଆଉ ଗୋଟିଏ ବୈଠକ ପ୍ରସ୍ତୁତ କରି ପୂର୍ଣ୍ଣ ସଂଖ୍ୟକ ଲୋକପ୍ରତିନିଧିଙ୍କୁ ସାମିଲ କରାଇବାକୁ ନିର୍ଦ୍ଦେଶ ଦେଇଥିବା ସହିତ କୌଣସି କର୍ମଚାରୀ ଅନିୟମିତତା, ଦୁର୍ନୀତିରେ ବୁଡ଼ି ରହିଥିବା ଜଣାପଡ଼ିଲେ ଏବଂ ସରକାରୀ ନିୟମକୁ ଫାଙ୍କିବାକୁ ଚେଷ୍ଟା କରିଲେ ତେବେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସାଧାରଣ ଭାବେ କହିବାକୁ ଗଲେ ଦଳୀୟ ଗନ୍ଧ ଓ ମନୋଭାବ ହେତୁ ଉକ୍ତ କାର୍ଯ୍ୟକ୍ରମରେ ଅଧାରୁ ଅଧିକ ଜନପ୍ରତିନିଧି ଅନୁପସ୍ଥିତ ରହିଛନ୍ତି ନା ଜାଣିଶୁଣି ଅନୁପସ୍ଥିତ, ଏହା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, the Republic Odisha 24 news.